ବନି ଅତୁଟ ସମ୍ପର୍କ, ଏକାଠି ରହିବେ ବର୍ଷା ଅନୁଭବ। ଶଙ୍ଖା ସିନ୍ଦୁର ଫେରିପାଇବା ପାଇଁ ବାପାଙ୍କ ନେଲେ ଆଶୀର୍ବାଦ। ସଫଳତା ପଛରେ ଥିବା ସଂଘର୍ଷର ଭିଡିଓ ସୋସିଆଲ ମିଡିଆରେ କଲେ ପୋଷ୍ଟ। ବର୍ଷା ଅନୁଭବଙ୍କ ମାମଲାକୁ ନେଇ କୋର୍ଟର ରାୟ ଆସିବା ପରେ ଏବେ ଆଶା ସଞ୍ଚାର ହୋଇଛି ଯେ ଏକାଠି ରହିବେ ବର୍ଷା ଓ ଅନୁଭବ। ଦୁଇ ଜଣଙ୍କର ହେବନି ଛାଡ଼ପତ୍ର, କାରଣ ଏହି ଛାଡ଼ପତ୍ର ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଆଉ ଏହି ମାମଲାକୁ ଫ୍ୟାମିଲି କୋର୍ଟ ଖାରଜ କରିବା ପରେ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେବଳ ସେ ଏକା ନୁହନ୍ତି, ଅନେକ ପ୍ରଶଂସକ ମଧ୍ୟ ବର୍ଷାଙ୍କୁ ସପୋର୍ଟ କରିଛନ୍ତି ଏବଂ ସତ୍ୟର ଜୟ ହୋଇଥିବା ଜାଣି ବର୍ଷାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଏପରି କିଛି ରାୟ ଆସିବା ପରେ ନିଜର ବାହାଘର ବେଳର ଗୋଟିଏ ଫଟୋ ପୋଷ୍ଟ କରିଥିଲେ ବର୍ଷା। ଆଉ ଏହାପରେ ନିଜ ବାପାଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି ଏବଂ ସତ୍ୟର ଜୟ ବୋଲି କହିଛନ୍ତି। ତେବେ ଗୋଟିଏ ପଟେ କୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିବା ବେଳେ ଅନ୍ୟପକ୍ଷରେ ସ୍ୱାମୀ ସ୍ତ୍ରୀ ଭାବେ ପୁଣି ଏକାଠି ରହିବାକୁ ବର୍ଷା କରିଥିବା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଛନ୍ତି। ତେବେ ଏହି ଘଟଣାକୁ ଜଜମେଣ୍ଟ କରାଯାଇ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ତେବେ 2020 ମସିହାରୁ ଏହି ମାମଲା ଚାଲିଥିବା ବେଳେ ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲାଟି ଶେଷ ହୋଇଛି। 2020 ଅକ୍ଟୋବର 16ରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ତାହାକୁ ମଧ୍ୟସ୍ଥତା କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ମଧ୍ୟସ୍ଥତା କେନ୍ଦ୍ରରେ ବିବାଦର ସମାଧାନ ହୋଇପାରିନଥିଲା। ପରେ 2021 ମାର୍ଚ୍ଚ 5ରେ ସୁପ୍ରିମକୋର୍ଟ ଅନୁଭବଙ୍କ ସହମତିକୁ ବିଚାରକୁ ନେଇ ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ 2021 ଏପ୍ରିଲ 5ରୁ କଟକ ଫ୍ୟାମିଲି କୋର୍ଟରେ ଏହି ମାମଲା ଚାଲିଥିଲା। ଆଉ ବର୍ତ୍ତମାନ ଏହି ଶୁଣାଣି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।